ସାରା ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶରେ ହକି ପୁରୁଷ ବିଶ୍ଵକପ୍ 2023 ଅବସରରେ 17 ଡିସେମ୍ବର 2022 ତାରିଖ ଶନିବାର ଦିନ 10 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଳମ ଗ୍ରାମ ପଞ୍ଚାୟତ ସ୍ଥିତ ପଳମ ଉଚ୍ଚ ବିଦ୍ୟାପୀଠ ପ୍ରାଙ୍ଗଣ ଖେଳ ପଡ଼ିଆରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପଳମ ଗ୍ରାମ ପଞ୍ଚାୟତ ସରପଞ୍ଚ ହେମକିଶୋର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଫିତା କାଟି ଉତ୍ସବର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଳମ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରାଜେଶ କୁମାର ଭୋଇ, ପଳମ ୟୁପିଏସ୍ର ପ୍ରଧାନ ଶିକ୍ଷକ ଯୁବରାଜ ଜାନି, କେନ୍ଦୁବାହାଲି ପିଏସ୍ର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମାଝୀ, ମହଗାଁ ୟୁପିଏସ୍ର ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଗହିର, ପଲମ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ବିରଞ୍ଚି ନାରାୟଣ ନାୟକ, ପଳମ ଗ୍ରାମ ପଞ୍ଚାୟତ ପିଇଓ ମଧୁସୂଦନ ନାୟକ, ପଳମ ୟୁପିଏସ୍ର ଶିକ୍ଷକ ମିନିକେତନ ବେହେରା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର, ପଳମ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ସୁନୀଲ ଯାଦବ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଥମେ ଅତିଥି ସମ୍ବର୍ଦ୍ଧନା ପରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରତିଛବିରେ ପୂଜା ଅର୍ଚ୍ଚନା ପରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଭଲିବଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ଉତ୍ସବରେ ଆହୁରି ହକି, ଫୁଟବଲ, ଦୌଡ଼ ପ୍ରତିଯୋଗିତା, shot put, high jump, long jump, kho kho ଆଦି ଖେଳ ପ୍ରତିଯୋଗିତା ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 21 ଡିସେମ୍ବର 2022 ତାରିଖ ବୁଧବାର ଦିନ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ପଳମ ଉଚ୍ଚ ବିଦ୍ୟାପୀଠର ପିଇଟି ଶିକ୍ଷକ ପଙ୍କଜ ସାହୁ ଏବଂ ପଳମ ୟୁପିଏସ୍ର ପିଇଟି ଶିକ୍ଷକ ହୃଷିକେଶ ପଟେଲ ଖେଳ ପରିଚାଳନା କରୁଥିବା ବେଳେ ଶିକ୍ଷକ ଗୌରଚନ୍ଦ୍ର ଗହିର ମଞ୍ଚ ପରିଚାଳନା କରିଥିଲେ। ୱାର୍ଡ ମେମ୍ବର ନିତ୍ୟାନନ୍ଦ ସାହୁ, ଧନମତ ସାହୁ, ପାର୍ଥ ଗହିର, ପଟିଆ ଭୋଇ, ଗ୍ରାମବାସୀ ଚାନ୍ଦୁଲାଲ ମାଝୀ ତଥା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ପଳମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ତଥା ଜନସାଧାରଣ କ୍ରୀଡ଼ାରେ ଭାଗ ନେଇଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।